ନମସ୍କାର, ମୁଁ ସୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ଘର ରୋଷେଇରେ। ତେବେ ଆଜି ମୁଁ ଆପଣମାନଙ୍କ ସହିତ ରାଜସ୍ଥାନର ଗୋଟେ ପ୍ରସିଦ୍ଧ ରେସିପି, ଯେଉଁଟା ହେଲା କି ଦହି ଲଙ୍କା ରେସିପି, ସେଇ ରେସିପିଟି ବନେଇକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତା ସହିତ ଏଇ ରେସିପିଟି ଆପଣ ଘରେ ଥରେ ବନେଇଲେ ତାକୁ ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ରଖିକି ଖାଇପାରିବେ। ତେବେ ଏଇ ରେସିପିଟି ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ବନିଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ସେଥିପାଇଁ ଏଠି କିଛି ଲଙ୍କା ମୁଁ ନେଇଯାଇଛି ଦୁଇ ଫାଳ କରିକି। ପ୍ରଥମେ ଲଙ୍କାକୁ ଭଲସେ ପାଣିରେ ଧୋଇ ନେବେ। ଲଙ୍କା ଧୋଇ ହେଇଗଲା ପରେ ଗୋଟେ ଶୁଖିଲା କପଡ଼ା ନେଇକି ଭଲସେ ଲଙ୍କାକୁ ପୋଛିକି କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବେ। ଲଙ୍କା ଭଲସେ ଶୁଖିଗଲା ପରେ ଗୋଟେ ଛୁରୀ ସାହାଯ୍ୟରେ ମଝିରୁ ତାକୁ ଦୁଇ ଫାଳ କରିକି ଚିରା ଲଗାଇଲା ଭଳିଆ କାଟି ନେବା। ଦେଖିବେ, ଯେତେବେଳେ ଆପଣ କାଟିବେ, ହାଲକା ହାଲକା ମଞ୍ଜି ମଧ୍ୟ କାଟିବା ସମୟରେ ବାହାରି ପଡ଼ିବ। ମଞ୍ଜି ବାହାରି ପଡ଼ିବା ଦ୍ୱାରା ଖାଇବା ପାଇଁ ସେତେ ମଧ୍ୟ ରାଗ ଲାଗିନଥାଏ। ତା ସହିତ ଏଇ ସାଇଜ୍ର ଯେଉଁ ଲଙ୍କା ଥାଏ, ଗୋଟା ଖାଇବା ପାଇଁ ବେଶୀ ରାଗ ମଧ୍ୟ ହେଇନଥାଏ। ତେବେ ଏମିତି କରିବା ଦ୍ୱାରା ଏକ୍ସେସ୍ ଲଙ୍କା ମଞ୍ଜି ବି ସବୁ ବାହାରି ପଡ଼ିବ। ତେବେ ଚାଲନ୍ତୁ, ଏବେ ଲଙ୍କାକୁ ଏମିତି କାଟିକି ରଖି ସାରିଲା ପରେ ଏବେ ଦେଖିବା ଆଉ କ'ଣ କ'ଣ ସବୁ ଆବଶ୍ୟକ। ଏବେ ସେଥିପାଇଁ ନେଇଯାଇଛି ଏଠି ଗୋଟେ ବାଉଲରେ କିଛି ଜିରା ଆଉ ସୋରିଷ, ଏ ହେଲା ତଡ଼କା ଲଗାଇବା ପାଇଁ। ତା ସହିତ ଏଠି ନେଇଯାଇଛି କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟା ବହୁତ ଭଲ କଲର୍ ନେଇ ଆସିବ, ବେଶୀ ରାଗ ମଧ୍ୟ ଏଇଟା ହେଇନଥାଏ। କେବଳ କଲର୍ ପାଇଁ ଏଠି ନେଇଯାଇଛି ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଏଠି କିଛି ଲୁଣ ସ୍ୱାଦ ଅନୁସାରେ, କିଛି ଏଠି ନେଇଯାଇଛି ଧନିଆ ପାଉଡ଼ର, ଏଠି ହେଲା ତାର ବେସ୍ ମସଲା। ଏବେ ନେଇଯାଇଛି କିଛି ପାନ ମଧୁରୀକୁ ପାଉଡ଼ର କରିକି ନେଇଯାଇଛି, କିଛି ଦହି ନେଇଯାଇଛି, 4 ଚାମଚ ଏଠି ଫ୍ରେଶ୍ ଦହି ନେଇଛି। ତା ସହିତ ଏଠି କିଛି ଗରମ ମସଲା ନେଇଯାଇଛି, ଏଠି କିଛି ହଳଦୀ ପାଉଡ଼ର ନେଇଛି, ଏଠି କିଛି ପାନ ମଧୁରୀ ନେଇଛି। ଦେଖନ୍ତୁ, ପାନ ମଧୁରୀ ପାଉଡ଼ର ନେଇଥିଲି, ତା ସହିତ ଏଠି ପାନ ମଧୁରୀ ମଧ୍ୟ କିଛି ନେଇଛି। ତା ସହିତ ଏଠି ଆମଚୁର ପାଉଡ଼ର ମଧ୍ୟ ଆପଣ ଖଟା ପାଇଁ ବ୍ୟବହାର କରିପାରିବେ। ଆମଚୁର ପାଉଡ଼ର ନଥିଲେ ଆପଣ ଆମଚୁର ପାଉଡ଼ର ବଦଳରେ ଲେମ୍ବୁ ମଧ୍ୟ ସେଥିରେ ପକାଇ ପାରିବେ। ଏବେ ସେଥିରେ କିଛି କଳା ରାଶି ଆଉ କିଛି ଏଠି ମେଥି ଦାନା ନେଇଯାଇଛି, ଯେଉଁଟାକୁ ଆମେ ଫୁଟେଇବା ସମୟରେ ବ୍ୟବହାର କରିବା। ଏବେ ନେଇଯାଇଛି କିଛି ହେଙ୍ଗୁ, ଯେଉଁଟାକି ଦହି ଲଙ୍କାରେ ବହୁତ ଭଲ ଟେଷ୍ଟ ନେଇ ଆସିବ ତଡ଼କାରେ ପକାଇଲେ। ତେବେ ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଗୋଟେ କଡ଼େଇକୁ ଭଲସେ ଚୁଲିରେ ଏଠି ମୁଁ ଗରମ କରି ନେଉଛି। ଏବେ ସେଥିରେ ପକାଇବା କିଛି ସୋରିଷର ତେଲ। ଯେତେବେଳେ କି ଆପଣ ଏଇ ଆଚାର ରିଲେଟେଡ଼୍ ଯେକୌଣସି ରେସିପି ବନେଇବେ, ସେ ସମୟରେ ସୋରିଷ ତେଲ ପକାଇଲେ ତା ଫ୍ଲେଭରଟା ବହୁତ ଭଲ ଆସିଥାଏ। ସେଥିପାଇଁ ଏବେ କିଛି ସୋରିଷ ତେଲ ଏଠି ମୁଁ ନେଇଯାଇଛି। ଏବେ ସେଇ ସୋରିଷ ତେଲରେ ଏଠି କିଛି ଜିରା ଆଉ ସୋରିଷକୁ ମୁଁ ପକାଇ ନେଉଛି। ଜିରା ସୋରିଷ ହାଲକା ଟିକେ ଫୁଟିଗଲା ପରେ ଏବେ ସେଥିରେ ପକାଇବା କିଛି କଳା ରାଶି। ଏଠି ଗୋଟେ ଚାମଚ କଳା ରାଶି ମୁଁ ଦେଇଛି। ଏବେ ସେଥିରେ ଗୋଟେ ଚାମଚ ଏଠି ମେଥି ଦାନାକୁ ପକାଇକି ତାକୁ ଏଠି କିଛି ସମୟ ଫୁଟିବା ପାଇଁ ଛାଡ଼ି ନେଇଛି। ତେବେ ଯେତେବେଳେ ଫୁଟିବା ଆମର ଆରମ୍ଭ କଲା, ଏବେ ସେଥିରେ ପକାଇଛି କିଛି ପାନ ମଧୁରୀ। ପାନ ମଧୁରୀକୁ ପକାଇ ସାରିକି ତାକୁ କିଛି ସମୟ ଏଠି ଫୁଟିବା ପାଇଁ ଛାଡ଼ି ନେଇଛି। ତେବେ ଦେଖନ୍ତୁ, ଏବେ ଭଲସେ ଆମର ଫୁଟିଗଲାଣି। ତାକୁ ହାଲକା ଟିକେ ଏଠି ଭାଜି ନେଲା ପରେ ଏବେ ସେଥିରେ ରଖିଥିବା ଲଙ୍କା ସବୁକୁ ପକାଇ ନେବା। ଏବେ ସେଥିରେ କିଛି ହେଙ୍ଗୁକୁ ଏଠି ମୁଁ ଫୁଟେଇ ନେଉଛି। ତା ସହିତ ଆପଣ ଯେତେବେଳେ ବି ମସଲା ସବୁକୁ ଛୁଙ୍କ ଦେଲା ସମୟରେ ପ୍ରଥମେ ଯେତେବେଳେ ଦେବେ, ସେଇ ସମୟରେ ମଧ୍ୟ ହେଙ୍ଗୁକୁ ପକାଇ ପାରିବେ। କିନ୍ତୁ ଏଠି ମୁଁ ଏବେ ହେଙ୍ଗୁକୁ ପକାଇକି ଲଙ୍କା ସହିତ ଏଠି ଭଲସେ ମିଶାଇକି ତାକୁ ଏଠି ଭାଜି ନେଉଛି। ଏବେ ଲଙ୍କା ଟିକେ ଭାଜି ହେଇ ଆସିଲା ପରେ ଏବେ ସେଥିରେ ରଖିଥିବା ଶୁଖିଲା ମସଲା ଗୁଡ଼ାକ ଯେତେ ସବୁ ଅଛି, ତାକୁ ଏବେ ଆମେ ପକାଇବା। ଏବେ ସେଥିରେ ପୂର୍ବରୁ ରଖିଥିବା ଏଠି ଗୋଟେ ବଡ଼ ଚାମଚ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ପକାଇ ନେଉଛି। ଏଇଟା କେବଳ କଲର୍ ଆଣିଦେବ, ତା ସହିତ ରାଗ ଏଥିରେ ଜମା ବି ନଥାଏ। ଏଠି ଗୋଟେ ଚାମଚ ଏଠି ପାନ ମଧୁରୀର ପାଉଡ଼ର ପକାଉଛି, ଏଇଟା ବହୁତ ଭଲ ଫ୍ଲେଭର ଆଣିବ। ଏଠି ଗୋଟେ ବଡ଼ ଚାମଚ ଏଠି ରଖିଥିବା ଧନିଆ ପାଉଡ଼ରକୁ ପକାଇ ନେଉଛି। ଏବେ ସେଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଗୋଟେ ଚାମଚ ଏଠି ହଳଦୀ ପାଉଡ଼ର ପକାଇ ସାରିଲା ପରେ ଏବେ ଆଉ ଟିକେ ସେଥିରେ ହାଲକା ଲୁଣ ପକାଇ ନେଉଛି ମୁଁ। ଏବେ ସେଥିରେ ରଖିଥିବା ଗରମ ମସଲା ପାଉଡ଼ର ଗୋଟେ ଚାମଚ ଏଠି ପକାଇ ସାରିକି ସବୁ ମସଲାକୁ ଏମିତି ଭଲସେ ଗୋଟେ ଲୁହା ଖଡ଼ିକା ସାହାଯ୍ୟରେ ଲଙ୍କା ସହିତ ଭଲସେ ଏଠି ମିଶାଇକି ତାକୁ ମୁଁ ଭାଜି ନେଉଛି। ଏବେ ଦେଖନ୍ତୁ, ଲଙ୍କା ପୁରା ଶୁଖିଲା ହେଇ ଆସିଲାଣି। ଏବେ ସେଥିରେ ଆବଶ୍ୟକ ମୁତାବକ ଅଳ୍ପ ଟିକେ ପାଣି ଆମେ ପକାଇ ନେବା। ଏବେ ସେଥିରେ ଅଳ୍ପ ପାଣି ଦେଇଛି, ଯେମିତିକି ଆମ ଲଙ୍କା ହାଲକା ଟିକେ ନରମ ହେଇଯିବ। ବେଶୀ ପାଣି ଦେବେନି, ଏମିତି ହାଲକା ଅଳ୍ପ ଟିକେ ପାଣି ଦେବେ, ଯେଉଁ ଅନୁସାରେ ଲଙ୍କା ନରମ ହେଇକି ମସଲା ଗୁଡ଼ାକ ଭଲସେ ସେଥିରେ ମିଶିଯିବ। ଏବେ ଦେଖିପାରୁଥିବେ, ମସଲା ସବୁ ମିଶିଗଲାଣି ଭଲସେ ଲଙ୍କା ସହିତ, ତା ସହିତ ଲଙ୍କା ବି ପୁରା ନରମ ହେଇ ଆସିଲାଣି। ଏବେ ସେଥିରେ ଖଟା ପାଇଁ କିଛି ବୁନ୍ଦା ଲେମ୍ବୁ ରସ ଏଠି ଚିପୁଡ଼ି ନେଉଛି। ଆପଣ ଲେମ୍ବୁ ରସ ବଦଳରେ ଆମଚୁର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ଏବେ ଲେମ୍ବୁ ରସକୁ ପକାଇ ସାରିଲା ପରେ ଭଲସେ ତାକୁ ଏଠି ମୁଁ ମିଶାଇ ନେଇଛି ଲଙ୍କା ସହିତ। ତେବେ ଦେଖିପାରୁଥିବେ, ଲଙ୍କା ଆମର ଭଲସେ ଏଠି ପୁରା ନରମ ହେଇ ଆସିଲାଣି, ମସଲା ସହିତ ମିଶି ଆସିଲାଣି। ଏବେ ତାକୁ କିଛି ସମୟ ଏଠି ଏମିତି ଚଲେଇ ସାରିକି ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏବେ ସେଥିରେ ଆମେ ଦହି ପକାଇବା। ଗ୍ୟାସ୍ରେ ବନାଉଥିଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ଦହି ପକାଇବେ, ନଚେତ୍ ଦହି ପୁରା ଗରମରେ ପକାଇଲେ ଦହି ଛିଣ୍ଡିଯିବ। ଲଙ୍କା ଟିକେ ଥଣ୍ଡା ହେଇ ଆସିଲା ପରେ ଏବେ ସେଥିରେ 4 ବଡ଼ ଚାମଚ ଏଠି ମୁଁ ଦହି ପକାଇ ନେଉଛି। ଆପଣ ଯେଉଁ ଅନୁସାରେ ଲଙ୍କା ନେଇଥିବେ, ସେ ଅନୁସାରେ ଦହିକୁ ଦେଖିକି ନେବେ। ଏବେ ଦହି ସେଥିରେ ପକାଇ ସାରିଲା ପରେ ତାକୁ ଭଲସେ ଏଠି ଗୋଳେଇକି ମୁଁ ମିଶାଇ ନେଉଛି। ଆପଣ ଏବେ ଦହିକୁ ଭଲସେ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇ ପାରିବେ। ଏବେ ଦେଖନ୍ତୁ, ଏବେ ତାକୁ କିଛି ସମୟ ଦହି ସହିତ ଲଙ୍କାକୁ ଏଠି ମୁଁ ଫୁଟେଇ ନେଇଛି।
4 ମିନିଟ୍ ଏଠି ଭଲସେ ଫୁଟିବା ପରେ ଧୀରେ ଧୀରେ ତେଲ ଆଉ ଦହି ଏଠି ଅଲଗା ହେଇଗଲାଣି, ମାନେ ଏଠି ପୁରା ପରଫେକ୍ଟଲି ଆମର ଏଠି ଦହି ଲଙ୍କା ପ୍ରସ୍ତୁତ ହେଇ ଆସିଲାଣି। ତେବେ ଦେଖିପାରୁଥିବେ, ଏବେ ଦହି ସହିତ ମସଲା ଲଙ୍କା ସହିତ ପୁରା ଭଲସେ ଏଠି ମିଶିଯାଇଛି। ତେବେ ଏଠି ଆମର ଏବେ ପ୍ରସ୍ତୁତ ହେଇଯାଇଛି ରାଜସ୍ଥାନର ପ୍ରସିଦ୍ଧ ରେସିପି ଦହି ଲଙ୍କା। ଗୋଟେ ସର୍ଭିଂ ପ୍ଲେଟ୍କୁ ଏଠି ବାହାରି କରିକି ଏଠି ସର୍ଭ କରୁଛି। ତା ସହିତ ଆପଣ ଏହି ରେସିପିକୁ ନିଶ୍ଚିତ ରୂପରେ ଘରେ କେବେ ବନାନ୍ତୁ। ଏହି ରେସିପିଟି ରୁଟି, ପୁରୀ, ପରଟା ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତା ସହିତ ଭାତ ସହିତ ମଧ୍ୟ ଆପଣ ଏହି ରେସିପିକୁ ନିଶ୍ଚିତ ରୂପେ ଖାଇପାରିବେ। ରେସିପିଟି ବନେଇ ସାରିଲା ପରେ ଆପଣ ଗୋଟେ କାଚ ଜାର୍ ହେଉ କିମ୍ବା ଟିଫିନରେ ଫ୍ରିଜରେ ଷ୍ଟୋର୍ କରିକି ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ। କେବେ ଥରେ ଆପଣମାନେ ଏଇ ରେସିପିକୁ ନିଶ୍ଚିତ ରୂପରେ ଘରେ ପ୍ରସ୍ତୁତ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଏମିତି ନୂଆ ନୂଆ ରେସିପି ଭିଡ଼ିଓର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ପାଇବା ପାଇଁ ହେଲେ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଆପଣ ଏଇ ରେସିପିକୁ ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ହେଉ କିମ୍ବା ରିଲେଟିଭ୍ମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ତେବେ ସେତେବେଳେ ପାଇଁ ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।